ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ବାବୁ। ଜବତ ହୋଇଥିବା ଟ୍ରାକ୍ଟର ଛାଡ଼ିବା ପାଇଁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବଲାଙ୍ଗୀର ଆଗଲପୁର ତହସିଲର ସେକ୍ସନ ଅଫିସର କିଶୋର ଖର୍ସେଲ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଜବତ ଟ୍ରାକ୍ଟରକୁ ଛାଡ଼ିବା ପାଇଁ ୩୫ହଜାର ଟଙ୍କା ଲାଞ୍ଚ ନେଉଥିଲେ କିଶୋର ଖର୍ସେଲ। କେମିକାଲ ବଳା ୩୫ହଜାର ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ। ଗିରଫ ପରେ ସେକ୍ସନ ଅଫିସରଙ୍କ ବଲାଙ୍ଗୀର ହାତୀଶାଳପଡ଼ାଠାରେ ଥିବା ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ଚଢ଼ଉ କରିଥିଲା। ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ପୁଲସ୍ତି ଛତ୍ରିଆଙ୍କ ନେତୃତ୍ୱରେ ଚଢ଼ଉ କରିଥିଲା ଟିମ୍। ତେବେ ସୂଚନା ଅନୁସାରେ ବେଆଇନ ବାଲି ଚାଲାଣ ନେଇ ଆଗଲପୁର ବ୍ଲକ ବିନ୍ଧାପାଲିର କୃଷ୍ଣଚନ୍ଦ୍ର ସାହୁଙ୍କ ଟ୍ରାକ୍ଟର ଆର୍ଆଇ ଜବତ କରି ୧,୧୫,୦୦୦ ଟଙ୍କା ଜୋରିମାନା ପକାଇଥିଲେ। ତେବେ ୪୫,୦୦୦ ଟଙ୍କା ଲାଞ୍ଚ ଦେଲେ ଟ୍ରାକ୍ଟର ଛାଡ଼ି ଦିଆଯିବ ବୋଲି କହିଥିଲେ ସେକ୍ସନ ଅଫିସର। ଏନେଇ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ ମାଲିକ ଜଣଙ୍କ। ପରେ ଅଫିସରେ ଚଢ଼ଉ କରି ଗିରଫ କରିଥିଲେ କୃଷ୍ଣଚନ୍ଦ୍ର।